ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା। ଭକ୍ତମାନେ କଡ଼ା ପ୍ରସ୍ତୁତ ଦଉଡ଼ିରେ ଟାଣିଥାନ୍ତି ଏହି ରଥକୁ। ଧାର୍ମିକ ଭାବନାରେ ଏହି ଦଉଡ଼ି ହେଉଛି ବାସୁକୀ ନାଗ। ସେହି ରଥ ଦଉଡ଼ିକୁ ମଥାରେ ମାରି ଆସନ୍ତୁ ଜାଣିବା ତାର ପ୍ରସ୍ତୁତି ପଥ।
ମହାପ୍ରଭୁ ଶ୍ରୀଜୀଉ ଜଗନ୍ନାଥଙ୍କ ସେବାରେ ଲାଗୁଥିବା ପ୍ରତ୍ୟେକ ଦ୍ରବ୍ୟ ପ୍ରତି ଯେମିତି ଭକ୍ତମାନଙ୍କର ଅହେତୁକ ଦୁର୍ବଳତା ଥାଏ ଏବଂ ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ଠାରୁ ଉଲାଗି ହେଉଥିବା ସବୁ ବସ୍ତୁରେ ମହାପ୍ରଭୁଙ୍କର ଅଲୌକିକତା, ମହାପ୍ରଭୁଙ୍କର ଆଶୀର୍ବାଦ ଭରି ରହିଥାଏ। ସେଇଥିପାଇଁ ତ ଭକ୍ତକୂଳ ବିଶ୍ୱାସ କରନ୍ତି, ମହାପ୍ରଭୁଙ୍କ ରଥରେ ଲାଗୁଥିବା ରଥ ଦଉଡ଼ିରୁ ଖଣ୍ଡେ ନେଇ ହାତରେ ବାନ୍ଧିଦେଲେ ଯମ ଦଉଡ଼ି ଜୀବନରେ ଲାଗେ ନାହିଁ ବୋଲି। ତେଣୁ ଏ ରଥ ଦଉଡ଼ି ପ୍ରତି ମଧ୍ୟ ଭକ୍ତକୂଳଙ୍କର ସମ୍ମାନ ରହିଛି, ଭକ୍ତି ରହିଛି, ଶ୍ରଦ୍ଧା ରହିଛି। ତେବେ ପୁରାଣ ଅନୁଯାୟୀ ତାଳଧ୍ୱଜ, ନନ୍ଦିଘୋଷ ଏବଂ ଦର୍ପଦଳନ ରଥରେ ଯେଉଁ ଦଉଡ଼ିକୁ ଯୋଚାଯାଏ, ସେ ଦଉଡ଼ିକୁ ତିନି ନାଗଙ୍କର ପରିକଳ୍ପନା କରାଯାଇଛି, ଯେମିତି ଶଙ୍ଖଚୂଡ଼, ମଣିନାଗ ଏବଂ ବାସୁକୀ। ନାଗଙ୍କ ସମ୍ପ୍ରଦାୟ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ବହନ କରୁଥିବା ଏ ତିନି ନାଗ ବି ଯେମିତି ଅପେକ୍ଷା କରିଥାନ୍ତି ବର୍ଷକେ ଥରେ ଦଉଡ଼ି ରୂପରେ ଆସି ମହାପ୍ରଭୁଙ୍କ ରଥ ଟାଣିବାର ସେବାରେ ନିଜକୁ ନିୟୋଜିତ କରିବେ। କେବଳ ମନୁଷ୍ୟ ନୁହନ୍ତି, ସଂସାରର ପ୍ରତ୍ୟେକ ପ୍ରାଣୀ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଚିରକାଳ ପ୍ରତୀକ୍ଷା କରନ୍ତି। ଏହା ହେଉଛି ତାର ଆଉ ଏକ ଅନନ୍ୟ ଉଦାହରଣ।
ଭକ୍ତବନ୍ଧୁ, ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କର ରଥ ଦଉଡ଼ି ପ୍ରସ୍ତୁତି।